ଆଜି ହେଉଛି ମନାଲିରେ ଆମର ଫାଷ୍ଟ ଡେ। ପ୍ରଥମେ ମୁଁ ଏସିଆନ୍ ପେଣ୍ଟ ବୋଳି ହେଲି, ତାପରେ ଲଡୁ। ବ୍ରେକଫାଷ୍ଟରେ ମସ୍ତ ପୁରୀ ଆଉ ଆଳୁ ତରକାରୀ ଆଉ ବ୍ରେଡ୍ ଆଉ ଚା। ଆରେ, ଆଉ କଣ ସରୁନି? ଖାଇବା ପରେ ମୁଁ ଆଗ ଯାଇକି ମାଡି ବସିଥିଲି ମୋ ୱିଣ୍ଡୋ ସିଟ୍ କି, କାରଣ ୱିଣ୍ଡୋ ସିଟ୍ରେ ଅଛି ଯାଦୁ। ଆରେ, ସେ ଯାଦୁ ନୁହଁ। ରାସ୍ତା ଦେଖି ଦେଖି ଏନ୍ଜୟ କରି କରି ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନ ସୋଲାଙ୍ଗ ଭ୍ୟାଲିରେ, ଯୋଉଠି ଥିଲା ଖାଲି ବରଫ ହିଁ ବରଫ। ବରଫରେ ଖେଳି, ପରସ୍ପରକୁ ବରଫ ମାରି, ଗଡେଇ ତଡେଇ ଧୁମ୍ ମସ୍ତି କରିଛୁ। କଷ୍ଟ୍ୟୁମ ଚେଞ୍ଜ କରି ରିଲ୍ସ କରିବା ତ ଆଗ। ଥଣ୍ଡାକୁ ମାନୁଛି କିଏ ହୋ? ଥଣ୍ଡା ପବନ, ଧୂଳି ଆଉ ବରଫ ମାଡ଼ ହେଇକି ମୋ ଚୁଟି ପୁରା ଟ୍ୟାଞ୍ଜେଲ୍ସ, ଫ୍ରିଜି ଆଉ ରଫ୍ ହେଇଯାଇଛି। ସେଇଥିପାଇଁ ମୁଁ ଏବେ ଫ୍ଲାକ୍ସିଡ୍ର ଜେଲ୍କୁ ସବୁବେଳେ ମୋ ସାଙ୍ଗରେ କ୍ୟାରି କରୁଛି। ଏଇ ଫ୍ଲାକ୍ସିଡ୍ ଜେଲ୍ର ଗୁଡ୍ ରିଭ୍ୟୁ ଦେଖି ମୁଁ ତାକୁ ଅର୍ଡର କରି ୟୁଜ୍ କରିବା ଷ୍ଟାର୍ଟ କରିଥିଲି। ୟାର କନସିଷ୍ଟେନ୍ସି ଦେଖିପାରୁଥିବେ, ଏକଦମ ହୋମମେଡ୍ ଫିଲ୍ ଦଉଛି। ଫ୍ଲାକ୍ସିଡ୍ଟା ହେୟାର ପାଇଁ ବହୁତ ଭଲ। ଇଏ ହେୟାରକୁ ଡିପଲି ନରିଶ କରି ଫ୍ରିଜ୍ କଣ୍ଟ୍ରୋଲ କରିଥାଏ, ହେୟାର ସବୁ ଡ୍ୟାମେଜକୁ ସଲ୍ଭ କରିଥାଏ, ହେୟାରକୁ ସିଲ୍କି, ସାଇନି ଆଉ ସଫ୍ଟ ବନାଏ, ହେୟାର ଗ୍ରୋଥରେ ହେଲ୍ପ କରି ଚୁଟିକୁ ମୋଟା ଆଉ ଲମ୍ବା କରାଏ। ଏହି ଜେଲ୍କୁ ଚୁଟିର ରୁଟ୍ ଟୁ ଟପ୍ ଆପ୍ଲାଏ କଲା ପରେ 5 ମିନିଟ୍ ହାଲକା ମସାଜ ଦେଇ ଅଧଘଣ୍ଟା ତାକୁ ଛାଡ଼ିଦେବା। ଧୋଇବା ପାଇଁ କୌଣସି ସାମ୍ପୋର ଆବଶ୍ୟକତା ନାହିଁ, ନର୍ମାଲ ପାଣିରେ ଧୋଇପାରିବେ। ମୋ ଚୁଟି ଶୁଖିଗଲା ପରେ ଟ୍ୟାଞ୍ଜେଲ୍ସ ଫ୍ରି ଆଉ କେତେ ସଫ୍ଟ ଆଉ ସାଇନ୍ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋ ହେୟାର ଏକଦମ ହେଲ୍ଦି ବି ହେଇଯାଇଛି। ଆପଣମାନେ ନିଜର ହେୟାର କେୟାର କରିବାକୁ ଚାହୁଁଥିଲେ ପ୍ରଡକ୍ଟ ଟ୍ୟାଗ୍ ଅଛି, ନହେଲେ purple.com ରୁ ନେଇପାରିବେ। ବାଏ।